ଆମ ସହିତ ଷ୍ଟୁଡିଓରେ ପ୍ରଶାନ୍ତ ଶତପଥୀ ରହିଛନ୍ତି, ଆମ ସହିତ ସୁରଥ ବିଶ୍ୱାଳ ରହିଛନ୍ତି ଏବଂ ଫୋନ୍ ଲାଇନରେ ରହିଛନ୍ତି ଭବାନୀ ତ୍ରିପାଠୀ ରହିଛନ୍ତି, ରାଜନୈତିକ ସମୀକ୍ଷକ। ମୁଁ ପ୍ରଥମେ ସିଧାସଳଖ ଭାବରେ ଯିବା ପାଇଁ ଚାହିଁବି ସୁରଥ ବାବୁଙ୍କ ପାଖକୁ। ସୁରଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ସର୍ଭେ ଆପଣଙ୍କ ଉପରେ ସବୁ କେତେ ପ୍ରଭାବ ପକାଏ, ଏ ସର୍ଭେର ସତ୍ୟତା କେତେ ଏବଂ ଆପଣ ଭାବନ୍ତି କି ସତରେ 318 ସିଟ୍ ଜିତିବ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର ପୁଣି ଥରେ ଫେରୁଛନ୍ତି?
କଥା ହେଉଛି, ଏ ଯେଉଁ ସର୍ଭେ, ଏଇଟା ଗୋଟେ ନୂଆ କଥା କିଛି ନୁହେଁ। ସର୍ଭେ, ଏକ୍ଜିଟ୍ ପୁଲ୍, ବିଭିନ୍ନ ଗଣମାଧ୍ୟମ ତାଙ୍କର ସେ କଥା ସବୁ କରିଥାନ୍ତି। ୟା ବ୍ୟତୀତ ରାଜନୈତିକ ଦଳମାନେ ବି ଏବେ ଏବେ ତାଙ୍କର ମାନେ ତାଙ୍କ ତରଫରୁ ବି ସର୍ଭେ, ତାଙ୍କର ନିଜସ୍ୱ ସର୍ଭେ କରୁଛନ୍ତି ଆକଳନ କରିବା ପାଇଁ ନିଜ ଦଳର ସ୍ଥିତି କେଉଁଠି ପହଞ୍ଚିଛି। ତେଣୁ ଏଥିରେ ବହୁତ କିଛି ମାନେ ବିଶେଷତା, ଭିନ୍ନତା ନାହିଁ। ବାକି ତାକୁ କିଏ ଗ୍ରହଣ କରିବ, ଗ୍ରହଣ କରିବନି, ତାହା ସମ୍ପୂର୍ଣ୍ଣ ସତ୍ୟ କି ନାହିଁ, ଇଏ ଭିନ୍ନ ଭିନ୍ନ ପ୍ରସଙ୍ଗ।
ହଁ, ଭିନ୍ନ ପ୍ରସଙ୍ଗ। ମୁଁ ଆପଣଙ୍କ ମତାମତ ଚାହୁଁଛି।
ଦେଖନ୍ତୁ, ସର୍ଭେ ସବୁ ସମୟରେ ପୁରା ଠିକ ନ ହେଇପାରେ, କାରଣ ତାହା ହେଉଛି ସାମ୍ପଲ ଷ୍ଟଡି। କିନ୍ତୁ ତା ଦେହରୁ କିଛି ଟ୍ରେଣ୍ଡ, କିଛି ଲକ୍ଷଣ ଲୋକମାନେ ତା ଦେହରୁ ଗ୍ରହଣ କରିଥାନ୍ତି। ଲୋକଙ୍କ ମନକୁ ତାହା କିଛି ଅଂଶରେ ପ୍ରଭାବିତ କରିଥାଏ ଯେ ଏ ଯେଉଁ ସର୍ଭେ କରୁଛି, ଯେ ଏ ସର୍ଭେରେ ହଁ କିଛି କଥା ସମ୍ଭାବନା ଅଛି ବା ଆଉ ୟାଠୁ ଆଉ ବେଟର ବି ହେଇପାରେ। ଲୋକଙ୍କର ବି ଭିନ୍ନମତ ହେଇପାରେ।
ସୁରତ ବାବୁ, ଆପଣ ଭାରତୀୟ ଜନତା ପାର୍ଟି ବିଷୟରେ କୁହନ୍ତୁ, ଆମ ପାଖେ ସମୟ ବହୁତ କମ ରହିଛି।
ମାନେ ମୁଁ ସ୍ପଷ୍ଟରେ କହୁଛି, ଏଇ ଯୋଉ କଥା ସର୍ଭେରେ କୁହାଯାଇଛି, ମୁଁ ତ ଭାବୁଛି ମୋଦିଙ୍କ ଲୋକପ୍ରିୟତା ଦେଶରେ ଆଜି ବି ଯେଭଳି ଭାବରେ ଅଛି, ଆମ ରାଜ୍ୟରେ ଯେଭଳି ଭାବରେ ଅଛି, ସଂଖ୍ୟା ୟାଠୁ ବି ଅଧିକ ହେଇପାରେ। ମୁଁ ସର୍ଭେ ସହିତ 100% ଏକମତ। ସର୍ଭେ ପୁରା ଠିକ, ତାର ଓକିଲାତି କରିବାକୁ ଚାହୁଁନି। ଯୋଉମାନେ ଭିନ୍ନ ମତ ପୋଷଣ କରନ୍ତି ମୋର
ଆପଣଙ୍କର ଆକଳନ କେତେ?
ମୁଁ ସଂଖ୍ୟା ତ କହିବିନି, କାହିଁକିନା ସଂଖ୍ୟା ସବୁ ସମୟରେ ସ୍ଥିର ନୁହେଁ। ନିର୍ବାଚନ ଏବେ ବି ଅନେକ ଦିନ ଆହୁରି ବାକି ଅଛି, ଅନେକ ଘଟଣା ଘଟିବାକୁ ଆହୁରି ବାକି ଅଛି। କ'ଣ କ'ଣ ଘଟଣା କିଭଳି ପ୍ରଭାବିତ କରେ ରାଜନୀତିକି, କେତେ କମ ଦିନରେ କେତେ ଘଟଣା ମାନେ ପ୍ରଭାବିତ କରିଥାଏ, ଏକଥା ବି ଆମକୁ ଅତୀତରେ ଜଣା ଅଛି। ତେଣୁ ଅନେକ ଘଟଣା ଆଗକୁ ଘଟିବ ୟାଠୁ ବି, କାରଣ ମୂଳ କଥାଟା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀଙ୍କର ଭରସା ଆଜି ବି ଅଛି। ଏ କଥା ଅନସ୍ୱୀକାର୍ଯ୍ୟ।
ବିରୋଧୀ ସବୁ ମିଶିଗଲେଣି ଯେ ସୁରତ ବାବୁ।
ସେ ତା ଯୋଉ ମିଶିଲା ପରେ ବି, ତାଙ୍କର ଟୋଟାଲ ମିଶିଲା ପରେ ବି ତାଙ୍କ ବିଶ୍ୱସନୀୟତା କେତେ, ପରସ୍ପର ଆନ୍ତରିକତା କେତେ, ମତ ପାର୍ଥକ୍ୟ କେତେ, ତାହା ବି କୋଉ ନା କୋଉ ବାଟ ପରିସ୍ଫୁଟ ହଉଛି। ସବୁ ମିଶିଲା ପରେ ବି ଲୋକଙ୍କର ତାଙ୍କ ପ୍ରତି ଗ୍ରହଣୀୟତା କେତେ, ଇଏ କଥା ବି ସର୍ଭେରେ ଆସିଛି, ଅନ୍ୟ ବାଟରେ ବି ଆସୁଛି।
ଓକେ, ଆପଣମାନେ କେମିତି ଜାଣୁଛନ୍ତି ଏ କଥା ଯେ ତାଙ୍କ ପ୍ରତି ବିଶ୍ୱସନୀୟତା ନାହିଁ ବୋଲି?
ନାଇଁ, ଏଇଥିପାଇଁ ଯେ ଦେଖନ୍ତୁ, ଆଜି ଆପଣ କେତେଟା ପ୍ରସଙ୍ଗ ଏଇନା କହିଲେ, ଦରଦାମ କଥା, ରୋଜଗାର କଥା, ଏସବୁ ଏଇ କଥା ଯଦି କଂଗ୍ରେସ ନେତୃତ୍ୱାଧୀନ ଗୋଟେ ମେଣ୍ଟ କହିବ, ତାପରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବନି। କାହିଁକି କହିଲେ ସେ 60 ବର୍ଷ
କିନ୍ତୁ ଆପଣ ମାନୁଛନ୍ତି ଯେ ଏସବୁ ଅଛି, କିନ୍ତୁ ସେମାନେ କହିଲେ ପ୍ରଭାବ ପଡୁନି, ସେଇଆ ତ?
ନାଇଁ, ମାନେ ଶୁଣନ୍ତୁ, ଶୁଣନ୍ତୁ। ରାଜନୀତିରେ ଶାସକ ଦଳ ଯାହା କଲେ ବି ପୁଣି ତାର ତ୍ରୁଟି ବିଚ୍ୟୁତିକି ବିରୋଧୀ ଦଳ ସମାଲୋଚନା କରିବାର ଅଧିକାର ଅଛି, କରିବା ଉଚିତ। ଏଟା ଗଣତନ୍ତ୍ର ପରିସ୍ଫୁଟ ହବ। କିନ୍ତୁ ଯିଏ ସମାଲୋଚନା କରୁଥିବ ତାର ବି କ୍ରେଡିବିଲିଟି, ବିଶ୍ୱସନୀୟତା ସେ ସମ୍ପର୍କରେ
ଠିକ ଅଛି। ଏସବୁ ପ୍ରସଙ୍ଗ ସତ ହେଇପାରେ, କିନ୍ତୁ ତାଙ୍କ କ୍ରେଡିବିଲିଟି ଉପରେ ଆପଣ ପ୍ରଶ୍ନ ପଚାରୁଛନ୍ତି। ପ୍ରଶାନ୍ତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସୁରତ ବାବୁ ସିଧା ସିଧା କହୁଛନ୍ତି ଆମେ ୟାଠୁ ଅଧିକ ସିଟ୍ ପାଇବୁ, ଏ ସର୍ଭେରେ କିଛି ନାହିଁ, ୟାଠୁ ଅଧିକ ସିଟ୍ ପାଇବୁ, ଆଉ ଆପଣମାନଙ୍କର ବିଶ୍ୱସନୀୟତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ପ୍ରଥମ କଥା ମାନସ ବାବୁ, ଯଦି ସୁରତ ବାବୁଙ୍କ ଦଳ ଆକ୍ଚୁଆଲି ଏହା ଚାହୁଁନି, ସୁରତ ବାବୁଙ୍କ ଦଳ ଚାହୁଁଛି ଯେ ଦେଶରେ କୌଣସି ରାଜନୈତିକ ଦଳ ରହିବେନି ଏକ୍ସେପ୍ଟ ଭାରତୀୟ ଜନତା ପାର୍ଟି, ଏବଂ ଆମେ ଏଠି ରାଜଦଣ୍ଡ ଧରିକି ଯୋଉ ସେନଗଲ ନେଇକି ଆସିଲୁ, ଗୋଟେ ବଙ୍କୁଲି ବାଡ଼ି ରାଜଦଣ୍ଡ ଧରିକି ଆମେ ଶାସନ କରିବୁ, ଯେମିତି ରାଜା ରାଜୁଡ଼ା ଶାସନ ଚାଲିଥିଲା। ଏବେ ଆସିବ ଆପଣଙ୍କର ସର୍ଭେ ଉପରକୁ। ଯୋଉ ସର୍ଭେ ଆଜି କରିଛି, ଯୋଉ ଇଣ୍ଡିଆ ଆଉ ସିଏନ୍ଏକ୍ସର ସର୍ଭେ ଆପଣ କହିଲେ, ଆପଣଙ୍କର ଏନଡିଟିଭି, ସିଏସଡିଏସ୍ ବି ଗୋଟେ ସର୍ଭେ କରିଛି, ଆଉ କାହାର କାହାର ସର୍ଭେ ବି ଆସିଛି, ଏ ରିସେଣ୍ଟଲି ହେଇଛି ଅତୀତରେ ଦୁଇ ତିନିଟି, ଏଇ ମାସ ଜୁଲାଇ ମାସ ଭିତରେ। ଆଚ୍ଛା, ଯୋଉ ସର୍ଭେ ଆପଣ ଇଣ୍ଡିଆ ସିଏନ୍ଏକ୍ସକୁ ନେଇକି କରୁଛନ୍ତି, ଯୋଉ ଡିସ୍କସନ୍ ଆମେ କରୁଛେ, ପ୍ରଥମ କଥା ମୁଁ କହିବି ଯେ ଏଇ ଯୋଉ ସର୍ଭେ, ଇଣ୍ଡିଆ ଟିଭିର ସର୍ଭେର ବିଶ୍ୱସନୀୟତା ଆଦୌ ନାହିଁ। ଇଏ ବିଗତ 6-7 ବର୍ଷ ଭିତରେ କେବଳ ଦରବାରୀ ଭାଟ ଭଳି ସରକାରୀ ଦଳକୁ ସୁହାଇଲା ଭଳି ସର୍ଭେ କରନ୍ତି। ମୁଁ ଗୋଟିଏ କଥାରେ ଏକ୍ଜାମ୍ପଲ ଦେଇଦେଉଛି। ଓଡ଼ିଶାରେ ସେ ଯୋଉ ସର୍ଭେ, ଯୋଉ ପ୍ରେଡିକ୍ସନ କରିଛନ୍ତି ଯେ 13 ବିଜେଡି ଏବଂ 8 ବିଜେପି, ଗତଥର ଯାହା ଥିଲା ତାଙ୍କର ସିଟ୍ ଇଣ୍ଟାକ୍ଟ ରହୁଛି, ସେଇଠୁ ନେଇ ଜଣାପଡୁଛି ଏମାନେ ହେଉଛନ୍ତି ଦରବାରୀ ଭାଟ। କାରଣ ଗତଥର ନବୀନ ବାବୁଙ୍କ ଆଶୀର୍ବାଦରେ ଏମାନେ 8ଟି ସିଟ୍ ଭାରତୀୟ ଜନତା ପାର୍ଟି ନେଇକି ଓଡ଼ିଶାରୁ ଯାଇଥିଲା। ତାଙ୍କର ନିଜର ସାମର୍ଥ୍ୟ ହେଉଛି 3ରୁ 4ଟି ସିଟ୍ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ 3ଟି ସିଟ୍ରୁ 4ଟି ସିଟ୍ ଅତି ବେଶୀରେ, ତାଠୁ ଅଧିକା ସେ ଯାଇପାରିବେ ନାହିଁ। କିନ୍ତୁ ଏବେ ସେ ତାଙ୍କୁ 8 ଦେଖେଇଛି, ଯାହା ଥିଲା ଅଲମୋଷ୍ଟ ସେୟା। ଆପଣ ଦେଖନ୍ତୁ, ଏବେ ଯୋଉ ଆପଣ ଏନଡିଏରେ ଯୋଉ ଦଳମାନଙ୍କୁ ବିକଳ ଭାବରେ ଯେତେବେଳେ ଇଣ୍ଡିଆ ମେଣ୍ଟ ତିଆରି ହେଲା ଏବଂ ଇଣ୍ଡିଆକୁ ଡରିକି ଯେତେବେଳେ ମୋଦି ଡାକିଲେ, ସମାନ ଦିନରେ ସନ୍ଧ୍ୟାବେଳେ ଡାକିଲେ, ସେଠି ଯୋଉ ଆପଣଙ୍କର ଭୋଟ ପ୍ରେଡିକ୍ସନ ଏବଂ ଯୋଉ ସିଟ୍ ସେ କହୁଥିଲେ 318, ଏ ସମାନ ସେ 318 ହିଁ ଆପଣଙ୍କୁ ଇଣ୍ଡିଆ ସିଏନ୍ଏକ୍ସ ବି କହୁଛି। ବର୍ତ୍ତମାନ ଆସିବା ଯେ 2019ରେ କ'ଣ ହେଇଥିଲା ଆଉ 2024ରେ କ'ଣ ହବ। 2019ରେ ଏହା ହେଇଥିଲା।
ଯେ ମହାରାଷ୍ଟ୍ରରେ ସେତେବେଳେ ଇଏ ଯେଉଁ ଫିଗର ଦେଖାଉଛନ୍ତି, 2019ରେ ଆମେ ଏଇ ପରସେଣ୍ଟେଜ ପାଇଥିଲୁ, ଆପଣ ଯଦି ଦେଖିବେ, ମୁଁ ସେ ଇଣ୍ଡିଆ ସେନେକ୍ସ ଟିଭିର ଡିଟେଲ୍ସ ଦେଖୁଥିଲି, ତାଙ୍କର ସର୍ଭେ ରିପୋର୍ଟ, ସେ ଯୋଉ ଯୋଉ ପ୍ରେଡିକ୍ସନ କରୁଛନ୍ତି ଷ୍ଟେଟ୍ ୱାଇଜ୍, ତାକୁ ଯଦି ଆପଣ ଦେଖିବେ, ସେଥିରେ ଆପଣ ଜାଣିପାରିବେ ଯେ ତାଙ୍କର ପ୍ରେଡିକ୍ସନଟା କୋଉ ଭଳି ଭାବରେ ଭୁଲ ହେବା ପାଇଁ ଯାଉଛି 2024ରେ। ତାର କାରଣ ମହାରାଷ୍ଟ୍ରରେ ଶିବସେନା ସହିତ ମିଶିକି ସେ ଯୋଉ ମେଣ୍ଟ କରିଥିଲେ, ସେଥିରେ ସିନ୍ଦେ ଗୁଟର ସେତିକି ପ୍ରଭାବ ନାହିଁ। ସେଥିପାଇଁ ସେମାନେ ଏନସିପିର ଅଜିତ ପାୱାରଙ୍କୁ ନେଇକି ତାଙ୍କୁ ଉପମୁଖ୍ୟମନ୍ତ୍ରୀ କଲେ। ଏବେ ଅଜିତ ପାୱାରଙ୍କୁ ନେଇକି ସର୍ଭେ କଲେଣି ଯେ ତାଙ୍କର ବି କିଛି ଇମ୍ପାକ୍ଟ ପଡୁନାହିଁ।
ପ୍ରଶାନ୍ତ ବାବୁ, ଆପଣଙ୍କୁ କଣ ସତରେ ଲାଗୁଛି 24ରେ ମୋଦି ସରକାର ଆସିବେନି ବୋଲି?
ବିଲକୁଲ ଆସିବେ ନାହିଁ। ତାର କାରଣ ହିଁ ମୁଁ ଆପଣଙ୍କୁ କହୁଛି, ଷ୍ଟେଟ୍ ୱାଇଜ କହିଦଉଛି। ଆପଣଙ୍କର ମହାରାଷ୍ଟ୍ରରେ ଶିବସେନା ସହିତ ମେଣ୍ଟ ଥାଇକିରି ଭାରତୀୟ ଜନତା ପାର୍ଟି ଯୋଉ ସିଟ୍ ଜିତିଥିଲା, ସେ ସେଥିରୁ ବର୍ତ୍ତମାନ ଖସିବ, କାରଣ ସେଠି କଂଗ୍ରେସ, ଏନସିପି, ଯାହାକୁ ଆପଣ ଶରଦ ପାୱାର ବୋଲି କହିପାରନ୍ତି, ଯିଏକି ସେଠାର ଫେସ୍, ଏବଂ ଉଦ୍ଧବ ଠାକରେଙ୍କ ଶିବସେନା, ଏମାନେ ମିଶିଲେ ଏମାନଙ୍କୁ ଧୂଳି ଚଟେଇବେ, ସେଠି ସେତିକି ସିଟ୍ ଆସିବ ନାହିଁ। ସମାନ କଥା ଆପଣ ବିହାର ଦେଖନ୍ତୁ। ବିହାରରେ ଆପଣଙ୍କର ଟୋଟାଲ ସିଟ୍ ହେଉଛି 40, ମହାରାଷ୍ଟ୍ର 48 ସିଟ୍ ଏବଂ ବିହାର ଗୋଟେ ବଡ଼ ଷ୍ଟେଟ୍ ହିସାବରେ 40 ସିଟ୍। ଏଠି ଜେଡିୟୁ ସହିତ ମିଶିକି
ଗୋଟିଏ ଗୋଟିଏ ରାଜ୍ୟ କହିଲେ ତ ଆମକୁ ସମୟ ନ ପାଇପାରେ।
ଯଦି ନା, ଆମେ ବୁଝିବାକୁ ପଡ଼ିବ।
କେତେ ପାଇପାରେ, ଇଣ୍ଡିଆ କେତୋଟି ସିଟ୍ ପାଇପାରେ ଯଦି ଆପଣମାନେ ଜିତିବେ?
ଶୁଣନ୍ତୁ, ବାହସ୍ଫୋଟ କରିବା ପାଇଁ ମୁଁ ଆପଣଙ୍କ ଟିଭିକୁ ଆସିନାହିଁ, ମୁଁ ବାସ୍ତବ ଧର୍ମୀ କଥା କହିବା ପାଇଁ ଆପଣ ମୁଁ ପ୍ରାକ୍ଟିକାଲି କହୁଛି, ଯଦି କଂଗ୍ରେସ, ଆମର ଷ୍ଟ୍ରାଟେଜି ଯଦି କଂଗ୍ରେସ, ଯାହା ରଣନୀତିକାର କହୁଛନ୍ତି, 150+ ସିଟ୍ ଏକୁଟିଆ କଂଗ୍ରେସ ନେଇକି ଆସିବ, କୌଣସି ହାଲତରେ ବିଜେପିର ସରକାର ହବ ନାହିଁ।
ବିଲକୁଲ, ଆପଣ
ବିଜେପିର ସରକାର ହବ ନାହିଁ। ମୁଁ କାହିଁ କଥା କହୁଛି? ଏନଡିଏ ବୋଲି କିଛି ନାହିଁ। ସୁହେଲ ଦେବ ପାର୍ଟି, ଏ ଯୋଉ ଆପଣ ଜିତନ ରାମ ମାଝୀଙ୍କର ପାର୍ଟି, ଏ ଯୋଉ 38 ପାର୍ଟିକି ନେଇଛନ୍ତି, ସେଥିରୁ 24ଟି ପାର୍ଟିଙ୍କର ଗୋଟିଏ ଜଣେ ହେଲେ ବି ସାଂସଦ ପାର୍ଲାମେଣ୍ଟ
ଯଦି କଂଗ୍ରେସ 150, ଠିକ ତ? ଯଦି କଂଗ୍ରେସ 150।
ଯଦି
ୟେସ୍, କଂଗ୍ରେସ 150 ପ୍ଲସରେ ଆସିବ, ଯଦି ନୁହେଁ, ଆବସଲ୍ୟୁଟଲି 150 ପ୍ଲସରେ କଂଗ୍ରେସ ଆସୁଛି। ଆଜିର ଦିନରେ, ଆଜିର 30 ସେକେଣ୍ଡ ନେବି ଆପଣଙ୍କର, ଆଜିର ଦିନରେ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ପ୍ରେଜେନ୍ସ ହିଁ ନାହିଁ। ଆପଣ ଦେଖିବେ ଯୋଉ ଯୋଉ ବଡ ବଡ ଷ୍ଟେଟ୍, କେବଳ ଉତ୍ତରପ୍ରଦେଶ, ଗୁଜୁରାଟ ଆଉ ଆସାମ, ତିନୋଟି ଷ୍ଟେଟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି, ଯୋଉଟାକୁ ଆମେ ବଡ ଷ୍ଟେଟ୍ ବୋଲି କହିବା। ବାକି ଆପଣଙ୍କର ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ହରିୟାଣାରେ ଏମାନେ ଲୁଜ୍ କରୁଛନ୍ତି ଏବଂ ପୁରା ନର୍ଥ ଇଷ୍ଟର୍ନ ଷ୍ଟେଟ୍।
ତାଙ୍କ ମତାମତ ନେବା। ପ୍ରଶାନ୍ତ ବାବୁ, ଫେରିବେ ଆପଣଙ୍କ ପାଖକୁ।